ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ହରିଦାସପୁର ପାରାଦୀପ ରେଳ ଲାଇନରେ ପାସେଞ୍ଜର ଟ୍ରେନ୍ ଦାବି କରି ରେଳ ରୋକିଲେ ସ୍ଥାନୀୟ ଲୋକେ। ହରିଦାସପୁରଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଜଗତସିଂହପୁର ଜଣାଶୁଣା ଶିଳ୍ପାଞ୍ଚଳ ତଥା ସାମୁଦ୍ରିକ ବନ୍ଦରକୁ ସଂଯୋଗ କରୁଥିବା ନବନିର୍ମିତ ରେଳ ଲାଇନରେ ମାଲ ପରିବହନ ନେଇ ଯାତାୟାତ କରିବାକୁ ଯାଉଥିବା ମାଲବାହୀ ଟ୍ରେନ୍ ସହିତ ନିୟମିତ ପାସେଞ୍ଜର ଟ୍ରେନ୍ ଯାତାୟାତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଶୁକ୍ରବାର ଦିନ ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଙ୍ଗା, ଯଦୁପୁର, ଟିକରପଙ୍ଗ, ପାଟଳିପଙ୍କ ଆଦି ପଞ୍ଚାୟତର ଜନସାଧାରଣ ପୂର୍ବାହ୍ନ 8ଟାରେ ନୂଆଗାଁ ସ୍ଥିତ ରହଣି ସ୍ଥାନରେ ରେଳଧାରଣା ଉପରେ ଷ୍ଟ୍ରାଇକ୍ କରି ବସିବା ସହିତ ପାସେଞ୍ଜର ଟ୍ରେନ୍ ଯାତାୟାତ କରିବା ନେଇ ଦାବି ଉଠାଇଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା।